10ଟା ବାଜିଲେ ସ୍କୁଲ ବେଲ୍ ବାଜେ। ସ୍କୁଲ ବେଲ୍ ବାଜିଲେ ପିଲାମାନେ ଧାଡ଼ି ହୋଇ ହାତ ଯୋଡ଼ି ଠିଆ ହୁଅନ୍ତି ଏବଂ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଗାଆନ୍ତି। ୟାକୁ ଲେଖିଥିଲେ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ। ୟାର ଶେଷ ପଙ୍କ୍ତିରେ ଯେଉଁ କଥା ଲେଖା ଅଛି, "ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।" ବିଜୁ ଜନତା ଦଳର ସାଂସଦ ମୁନ୍ନା ଖାଁ, ଲଗାତାର ଭାବେ ବିଜୁ ଜନତା ଦଳକୁ ନେଇ ରାଜ୍ୟରେ ଚର୍ଚ୍ଚା ରହିଛି। ଦୁଇ ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଚର୍ଚ୍ଚା ହେଉଛି ୟା ପରେ କିଏ। ଠିକ୍ ଏହି ସମୟରେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ମୁନ୍ନା ଖାଁ, ତାଙ୍କୁ ନେଇ ଆଉ ଗୋଟିଏ ବିବାଦ ଉପୁଜିଛି ଏବଂ କଥା ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। ରାମକୃଷ୍ଣ ନନ୍ଦଙ୍କର ସ୍ମୃତି ପରିଷଦର ସଭ୍ୟମାନେ ନବୀନ ବାବୁଙ୍କୁ ଭେଟିବା ପାଇଁ ମଧ୍ୟ ଆସିଛନ୍ତି, କିନ୍ତୁ ତାଙ୍କର ନବୀନ ବାବୁଙ୍କ ସହିତ ଦେଖା ହୋଇପାରି ନାହିଁ। କାହିଁକି ଦରକାର ପଡ଼ିଲା, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କାରଣ ନବରଙ୍ଗପୁରରେ ବିଜୁ ଜନତା ଦଳର ଯିଏ ରାଜ୍ୟସଭା ସାଂସଦ ରହିଛନ୍ତି ମୁନ୍ନା ଖାଁ, ସିଏ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର କଦର୍ଥ କରିଛନ୍ତି ଏବଂ ଏହାର ଗୋଟିଏ ଏଭଳି ଅର୍ଥ ବାହାର କରିଛନ୍ତି ଯାହାକୁ ନେଇ ଏ ମାମଲା ଥାନା ପର୍ଯ୍ୟନ୍ତ ପହଞ୍ଚିଛି। ଥାନାରେ ତାଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି ଏବଂ ସେ କହିଛନ୍ତି ଯେ ଯେତେବେଳେ ଏହାର ଲେଖକ ଏହାକୁ ଲେଖିଥିଲେ ରାମକୃଷ୍ଣ ନନ୍ଦ, ତାଙ୍କର ତାଙ୍କ ପତ୍ନୀଙ୍କ ସହିତ ଝଗଡ଼ା ହୋଇଥିଲା, ସେଥିପାଇଁ ସେ ରାଗିକି ଏଭଳି କିଛି ଲେଖିଛନ୍ତି। ଏ ପୁରା ଘଟଣା ବିଷୟରେ ଆମେ ଚର୍ଚ୍ଚା କରିବା ଯେ ଘଟଣା କ'ଣ ରହିଛି, ମୁନ୍ନା ଖାଁ କ'ଣ କହିଛନ୍ତି ଏବଂ ଯେତେବେଳେ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦର ସଭ୍ୟମାନେ ନବୀନ ବାବୁଙ୍କୁ ଭେଟ କରିବା ପାଇଁ ଯାଇଛନ୍ତି, ତାପରେ କ'ଣ ହୋଇଛି। ମୋ ସହିତ ଅଛନ୍ତି ଯିଏ ରାମକୃଷ୍ଣ ନନ୍ଦଙ୍କର ନାତି ପ୍ରକାଶ କୁମାର ନନ୍ଦ, ସେ ରହିଛନ୍ତି ଏବଂ ରାମକୃଷ୍ଣ ନନ୍ଦଙ୍କ ସ୍ମୃତି ପରିଷଦର ସମସ୍ତ ସଭ୍ୟମାନେ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ସାର୍, ମୁଁ ସିଧାସଳଖ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା, ଯେଉଁ କଥା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ନବରଙ୍ଗପୁରରେ କହିଛନ୍ତି, ସେ ପୁରା ଘଟଣାଟି କ'ଣ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ନବରଙ୍ଗପୁରର ଗୋଟେ ମଣ୍ଡେଇ ସାଂସ୍କୃତିକ ଉତ୍ସବ, ଯେଉଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ମୁନ୍ନା ଖାଁ। ସେଠି ସେ ଭାଷଣରେ ଗୋଟେ କଥା କହିଲେ ଯେ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ତ କିଏ ଲେଖିଥିଲେ ମୁଁ ଜାଣିନାହିଁ, ମୋତେ ଜଣେ କହିଲା ବାବୁରେ ଆଉ ସେଇଟା ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ଆଉ ଯଦି ଲେଖିଛନ୍ତି, ତାର ଶେଷ ପଙ୍କ୍ତି ଯେଉଁ ରହିଛି, କ'ଣ ରହିଛି? ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତେଣୁ ମୁନ୍ନା ଖାଁ ତାକୁ ଏତେ କଦର୍ଥ କରିଛନ୍ତି ଯେ ବୋଧହୁଏ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଗଣ୍ଡଗୋଳ ହେଲା, କଳି କରିକି ସେ ଆସିକି ଗୋଟେ ପ୍ରାର୍ଥନାଟେ ଲେଖିଦେଲେ ଧନ ଜନ ଲୋଡ଼ା ନାହିଁ, ଯେଉଁଟା ପାଇଁ ଓଡ଼ିଶା ଗରିବ ହେଇଗଲା। ତେଣୁ ଧନ ଜନ ଲୋଡ଼ା ଅଛି କହିଥିଲେ ଭଲ ହେଇଥାନ୍ତା। ତେଣୁ ଏଇ କଥାଟାକୁ ସିଏ ଯେଉଁ ଢଙ୍ଗରେ କହିଛନ୍ତି, ତାଙ୍କ କହିବାର ଯେଉଁ ଶୈଳୀ ଯଦି ଆପଣ ଦେଖିବେ, ସେ ଯେଉଁଭଳି ହସି ହସି ଗୋଟେ ତାଚ୍ଛଲ୍ୟ କଲା ଭଳିଆ, ଜଣେ ବରପୁତ୍ର ରାମକୃଷ୍ଣ ନନ୍ଦ, ଯିଏ ଓଡ଼ିଆ ସାହିତ୍ୟ, ଶିଶୁ ସାହିତ୍ୟର ଯୁଗସ୍ରଷ୍ଟା, ଆଜି ବି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଙ୍କ ପ୍ରାର୍ଥନା ଖାଲି ବୋଲୁନାହାନ୍ତି, ତାଙ୍କର ଲୌହ ଦାନବର ରକ୍ତଭୋଜି, ବିପନ୍ନର ଉଦ୍ଧାର, ଚକାଚକା ଭଉଁରୀ, ସରକାରୀ ବେସରକାରୀ ଇଂରାଜୀ ମାଧ୍ୟମ ସ୍କୁଲର ଓଡ଼ିଆ ପାଠ୍ୟକ୍ରମରେ ମଧ୍ୟ ତାଙ୍କର ଲେଖା ସ୍ଥାନ ପାଇଛି, ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ତାକୁ ଏଭଳି ଯେଉଁ କଦର୍ଥ ସେ କରିଛନ୍ତି, ତେଣୁ ସିଏ ବୁଝିପାରିନାହାନ୍ତି ସେ ପଙ୍କ୍ତିର ଅର୍ଥ କ'ଣ। ତାଙ୍କୁ ସବୁ ଅର୍ଥ ସର୍ବସ୍ୱ, ଧନ ସର୍ବସ୍ୱ ଦେଖାଯାଉଛି। ତେଣୁ ବିଜୁ ଜନତା ଦଳ ଗୋଟେ 25 ବର୍ଷର ଦଳ, ତାର ଜଣେ ସାଂସଦ, ଯଦି ଜଣେ ସାଧାରଣ ଲୋକ କିଏ କହିଥାନ୍ତା ଏ କଥା, ତାହେଲେ ଆମେ ପ୍ରତିକ୍ରିୟା କରିନଥାନ୍ତୁ। କିନ୍ତୁ ସେ ଯେଉଁଭଳି ଭାବରେ କହିଛନ୍ତି, ଜଣେ ଉଚ୍ଚ ପଦବୀରେ ଥାଇ, ଜଣେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ କରୁଛନ୍ତି, ତେଣୁ ସେ କଥା ଗଭୀର ଭାବରେ ଓଡ଼ିଶାବାସୀଙ୍କୁ ଯେତିକି ଆଘାତ ଦେଇଛି, ଆମ ପରିବାର ଲୋକଙ୍କୁ ମଧ୍ୟ ସେତିକି ଆଘାତ ଦେଇଛି। ଆମେ ସେଇ କଥାକୁ ଭାବୁଛୁ ମନ ଭିତରେ ଯେ କିଭଳି ସେ କଥା କହିପାରିଲେ। ତେଣୁ ଆମେ ତାଙ୍କ ନାଁରେ ଗୋଟେ ଏତଲା ଦେଇଛୁ କଟକ ଜିଲ୍ଲା ଓଲଟପୁର ଥାନାରେ, ମାମଲା ମଧ୍ୟ ରୁଜୁ ହେଇଛି, ତଦନ୍ତ ଆରମ୍ଭ ହୋଇଛି ଏ ଘଟଣାର। ଏବଂ ଆମେ ଆଜି ନବୀନ ନିବାସ ଆସିଥିଲୁ, ଯେହେତୁ ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ସେ ସ୍ୱଚ୍ଛର କଥା କୁହନ୍ତି। ତେଣୁ ଆମେ ଗୋଟେ ଆଶା ରଖି ଆଜି ଆସିଥିଲୁ ତାଙ୍କୁ ଭେଟିବା ପାଇଁ ଏବଂ ଦାବିପତ୍ର ଦେବା ପାଇଁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କ୍ଷମା ମାଗିଲେ ହେବ ନାହିଁ। ସେ ଯେଉଁ ଢଙ୍ଗରେ କ୍ଷମା ମାଗିଛନ୍ତି, ଗୋଇଠା ମାରିଦେଇ ବିଷ୍ଣୁ ହେବା ଢଙ୍ଗରେ ସେ କହିଛନ୍ତି, ଯଦି ପରିବାର ଲୋକଙ୍କୁ ଆଘାତ ଲାଗିଲା ମୁଁ ଦୁଃଖିତ। ତମେ ଜଣେ ସାଧାରଣ ଲୋକ ନୁହେଁ, ତୁମେ ଜଣେ ରାଜ୍ୟସଭା ସାଂସଦ, ତୁମକୁ ଲକ୍ଷ ଲକ୍ଷ ଲୋକ ଫଲୋ କରୁଛନ୍ତି। ତମେ ଜାଣିନ, ତମର ସେ ଜ୍ଞାନ ନାହିଁ ଯେ ଗୋଟେ ବରପୁତ୍ରଙ୍କର ଲେଖାକୁ ବିଶ୍ଳେଷଣ କରିବାର ତମର ଜ୍ଞାନ ନାହିଁ। 1933 ମସିହା ଯେତେବେଳେ ବାରିପଦା ଉଚ୍ଚ ବିଦ୍ୟାଳୟରେ ରାମକୃଷ୍ଣ ନନ୍ଦ ଟିଚର ଥିଲେ, ଗୋଟେ ବ୍ରାହ୍ମ ମୁହୂର୍ତ୍ତରେ ସେ ପ୍ରାର୍ଥନା ଲେଖିଥିଲେ।
ସେତେବେଳେ ଜନ୍ମ ହେଇନଥିଲେ ମୁନ୍ନା ଖାଁ, ଜନ୍ମ ହେଇନଥିଲେ, ତାଙ୍କ ବାପା ଜନ୍ମ ହେଇଥିଲେ କି ନାହିଁ ସନ୍ଦେହ। ତେଣୁ ତୁମେ କେମିତି ଦେଖିଲ ଯେ ସେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ କଳି କରିକି ଏ ପ୍ରାର୍ଥନାଟାକୁ ଲେଖିଲେ? ତେଣୁ ଏ କଥାଟା ଗଭୀର ଭାବରେ ଆମକୁ ଆଘାତ ଦେଇଛି। ମୁନ୍ନା ଖାଁଙ୍କୁ ଆମେ ଆପଣଙ୍କ ମାଧ୍ୟମରେ, ନ୍ୟୁଜ୍ ରୁମ୍ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯିଏ ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ସେ ଆସିଥିଲେ ଓଡ଼ିଶା, ସାବରମତୀ ଆଶ୍ରମରେ ରହିଥିଲେ, ସେତେବେଳେ ତାଙ୍କର ଯେଉଁ ସନ୍ଧ୍ୟା ପ୍ରାର୍ଥନା ରାମଧୁନ ହେଇଥିଲା, ସେତେବେଳେ ଗୋଟେ ଓଡ଼ିଆ ପ୍ରାର୍ଥନା ମଧ୍ୟ ବୋଲିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଏବଂ ସେଠି ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ବୋଲାଯାଇଥିଲା। ସେ ପ୍ରାର୍ଥନାଟା ମହାତ୍ମା ଗାନ୍ଧୀଙ୍କ ହୃଦୟକୁ ଏଭଳି ଛୁଇଁଥିଲା, ତେଣୁ ତାଙ୍କ ଭଜନାବଳୀ ବହିରେ ସେ ସ୍ଥାନିତ କରିଥିଲେ ସେ ପ୍ରାର୍ଥନାଟିକୁ। ତେଣୁ ଏଭଳି ଏକ କାଳଜୟୀ ପ୍ରାର୍ଥନାକୁ କଦର୍ଥ କରିବା ପାଇଁ ମୁନ୍ନା ଖାଁଙ୍କୁ ଅଧିକାର ଦେଲା କିଏ? ଯଦି ସେ କହୁଛନ୍ତି ଯେ ମୁଁ ପିଲାଦିନର ଗୋଟେ ଘଟଣା ବୁଝିପାରିନଥିଲି, ମୁଁ ତାକୁ ସଭାରେ କହିଦେଲି, ତମକୁ କ'ଣ 60 ବର୍ଷ ହେଲାଣି, ତମକୁ 60 ବର୍ଷ ଲାଗିଲା? ଓଡ଼ିଶାରେ ଏତେ କବି ବରପୁତ୍ରମାନେ ଅଛନ୍ତି, ଲେଖକ ସାହିତ୍ୟିକ ଅଛନ୍ତି, ତମେ ତାଙ୍କୁ ପଚାରିଲନି ଯେ ଆଜ୍ଞା, ମୁଁ ଏ ଲାଇନଟା ରାମକୃଷ୍ଣ ନନ୍ଦଙ୍କର ବୁଝିପାରୁନି, ମୋତେ ବୁଝେଇ ଦିଅନ୍ତୁ? କିନ୍ତୁ ତାକୁ କଦର୍ଥ କରିବା, ଗୋଟେ ସଭାରେ କହିବା, ଏଇଟା କେତେ ଦୂର ଠିକ୍, ସେଇଟା ନବୀନ ପଟ୍ଟନାୟକ ବିଚାର କରନ୍ତୁ। ଆମେ ମେମୋ ସେ ଯଦିଓ ଦେଖା ନହେଲେ ସେ ଗ୍ରହଣ କରିଛନ୍ତି, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ, ତାଙ୍କର ସିକ୍ୟୁରିଟି ଅଫିସର ଆସି ଆମଠାରୁ ନେଇଛନ୍ତି, ଆମର ଅଭିଯୋଗ ପତ୍ର ନେଇଛନ୍ତି। ତେଣୁ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆମେ ଅପେକ୍ଷା କରୁଛୁ।
ଆପଣ ନବୀନ ନିବାସ ଯାଇଥିଲେ ଏବଂ ନବୀନ ନିବାସରେ ନବୀନ ବାବୁଙ୍କ ସହିତ ଦେଖା ହେଲାନି। ଆମେ ଯଦି ଆଗ କଥା କହିବା, ପୂର୍ବରୁ ମଧ୍ୟ ସମାନ ଘଟଣା ଘଟୁଥିଲା। ଯେଉଁ ସମୟରେ ନବୀନ ବାବୁ ଶାସନ ବ୍ୟବସ୍ଥାରେ ଥିଲେ, ଆପଣମାନେ ବା ସାଧାରଣ ଲୋକ ଗଲେ ତାଙ୍କ ସହିତ ଭେଟ ହେଉନଥିଲା। ଆଜି ମଧ୍ୟ ଗୋଟିଏ ଏତେ ବଡ଼ ଘଟଣା, ଯେତେବେଳେ ଜଣେ ସାହିତ୍ୟକାର, ଶିଶୁ ସାହିତ୍ୟିକଙ୍କର ଅପମାନ କରାଯାଉଛି ଏବଂ ଯେଉଁ ଆହେ ଦୟାମୟ ବିଶ୍ୱ ବିହାରୀକୁ ସବୁ ସ୍କୁଲରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଓଡ଼ିଆ ଘରରେ ତାହା ସମସ୍ତେ ବୋଲନ୍ତି ଭଗବାନଙ୍କ ପାଖରେ, ଯେତେବେଳେ ଏତେ ବଡ଼ ପ୍ରାର୍ଥନାର ଅପମାନ ହେଉଛି, ଆପଣମାନେ ଯାଉଛନ୍ତି, ନବୀନ ବାବୁଙ୍କ ସହିତ ଆପଣଙ୍କର ଭେଟ ହେଉନି, କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ତାଙ୍କର ଜଣେ ସାଂସଦ ଏଭଳି ଅପମାନିତ କରୁଛନ୍ତି, ଗୋଟିଏ ପ୍ରାର୍ଥନାକୁ ଅପମାନ ସୂଚକ ଶବ୍ଦ କହୁଛନ୍ତି, ଆପଣମାନେ ଯାଉଛନ୍ତି ଏବଂ ନବୀନ ବାବୁଙ୍କ ସହିତ ଆପଣଙ୍କର ଭେଟ ହେଉନି।
ଆଜ୍ଞା, ଏଇ ଖବରଟା ପରେ ଆମେ ଯେତେବେଳେ ଏ ବିଷୟରେ ଥାନାରେ ଆମ କାର୍ଯ୍ୟ କରି ଆଜି ବହୁତ ଆଶା ନେଇ ଆସିଥିଲୁ ଯେ ନବୀନ ପଟ୍ଟନାୟକ ସାଙ୍ଗରେ ଟିକେ ଦେଖା କରିବୁ। କାରଣ ଗଲା 25 ବର୍ଷ ଭିତରେ ଏ ଲେଖକମାନଙ୍କୁ ପୁରସ୍କୃତ ତ କରାଗଲାନି, କିନ୍ତୁ ତାଙ୍କୁ ଆକ୍ଷେପ କରିବାଟା କେତେ ଦୂର ଠିକ୍, ସେ ବିଷୟରେ ଟିକେ ନବୀନ ପଟ୍ଟନାୟକ ସାଙ୍ଗେ ଦେଖା କରି ପଦେ କଥା କହି ବୋଲିକି ଆସିଥିଲୁ। କିନ୍ତୁ ଦୁଃଖର କଥା, ନବୀନ ପଟ୍ଟନାୟକଙ୍କର ଦେଖା ମିଳିଲାନି ଏବଂ ସେ ଯେଉଁ ପ୍ରକାର ଭାବରେ ସମୟ ଦେଲେ, 5ଟା ପରେ ଆମେ ଆସିଛୁ ଏଠୁକୁ 50 କିଲୋମିଟର ଦୂରରୁ, 5ଟା ପରେ ଗଲେ ଆମେ ଘରକୁ କେମିତି ଯିବୁ? ତେଣୁ ଆମେ ଯେଉଁ ଓଡ଼ିଆମାନଙ୍କ ସ୍ୱାଭିମାନ, ସେ ଯେଉଁ କହନ୍ତି 4.5 କୋଟି ମୋ ପରିବାର, ସେଇ 4.5 କୋଟି ପରିବାର ମଧ୍ୟରୁ କିଛି ଲୋକଙ୍କୁ ଅପମାନିତ କରାଯାଇଥିବାର ଦାବି ନେଇ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ସେତେବେଳେ ଆମକୁ ଦେଖା କରିବା ପାଇଁ ସୁଯୋଗ ଟିକେ ମିଳିଲାନି। ୟାଠୁ ଭଳି ଦୁଃଖଦାୟକ ଜିନିଷ କିଛି ନାହିଁ। ଏବଂ ରାମକୃଷ୍ଣ ନନ୍ଦଙ୍କର ଯେଉଁ ଗୀତ, ଯେଉଁ ଭଜନ, ଯେଉଁ ଗୀତ ମୋର ମନେ ଅଛି, ମୁଁ ଯେତେବେଳେ 62 63 ମସିହାରେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଏଇଟା ସ୍କୁଲରେ ବୋଲା ଯାଉଥିଲା। ଏବଂ ସିଏ ଜଣେ 60 ବର୍ଷର ଲୋକ, ଜଣେ MP, ସିଏ ଯଦି ନ ଜାଣିପାରିବେ ତାହେଲେ ତାଙ୍କୁ କ'ଣ କୁହାଯିବ? ଅଯୋଗ୍ୟ ନା ଅନଭିଜ୍ଞ, କ'ଣ କୁହାଯିବ? ଆପଣମାନେ ଚିନ୍ତା କରନ୍ତୁ।
ଆପଣମାନେ ଯାଇଥିଲେ, ନବୀନ ବାବୁଙ୍କ ସହିତ ଭେଟ ହେଇନି। ଆପଣ କ'ଣ ଆଶା କରୁଛନ୍ତି ଯେ ଆପଣ ଯେତେବେଳେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ଦେଖା ହଉନି, ଆପଣଙ୍କୁ ଆଉ ଗୋଟିଏ ଟାଇମ୍ ଦେବା ପାଇଁ କୁହାଯାଇଛି ଯେ 5ଟା ବେଳେ ଆସନ୍ତୁ। ଆପଣଙ୍କୁ ଲାଗୁଛି ଯଦି ଆପଣ 5ଟା ବେଳେ ଆସିବେ ପୁଣି ଥରେ ନବୀନ ବାବୁଙ୍କ ସହିତ ଭେଟ ହେବ ଏବଂ ଆପଣ ଏଇ ଘଟଣା ସମ୍ପର୍କରେ ଯଦି ନବୀନ ବାବୁଙ୍କୁ କହିବେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କର ରାଜ୍ୟସଭା ସାଂସଦଙ୍କ ଉପରେ, ମୁନ୍ନା ଖାଁଙ୍କ ଉପରେ?
ଦେଖନ୍ତୁ, ମୋର ଆଦୌ ବିଶ୍ୱାସ ନାହିଁ। ଏଇଥିପାଇଁ କହୁଛି ଯେ ଦୀର୍ଘ 25 ବର୍ଷ ଧରି ଗୋଟେ ମୁଖ୍ୟମନ୍ତ୍ରୀ, ପବନ କୁମାର ସିବଲିଙ୍ଗ ପରେ second longest serving chief minister, ଏବଂ ଓଡ଼ିଆ ଭାଷା ଯଦି ଆମେ ଗୋଟେ ଆମର ପଙ୍କ୍ତି ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମ ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତେଣୁ ସେ ଯଦି ତାଙ୍କର ଏପର୍ଯ୍ୟନ୍ତ ସେ ଓଡ଼ିଆ ଭାଷା କହିପାରିଲେନି, ତେଣୁ ଏଇ ଯେଉଁ ବରପୁତ୍ରମାନେ ଯେଉଁମାନେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି, ଏବଂ ଆମେ ସୌଭାଗ୍ୟ ସହିତ ଗର୍ବର ସହ କହୁଛେ ଯେ ଓଡ଼ିଆ ଭାଷା ଗୋଟେ କ୍ଲାସିକାଲ ଷ୍ଟାଟସ୍ ପାଇଛି, ଅର୍ଥାତ୍ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ମାନେ 6-7ଟି ଭାଷା ଭିତରୁ ଆମ ଭାଷା ଅନ୍ୟତମ। ତେଣୁ ଏତେ ସମୃଦ୍ଧ ଭାଷାକୁ ଯେଉଁମାନେ ପରିପୁଷ୍ଟ କରିଛନ୍ତି, ଯେଉଁ କାଳଜୟୀ ସ୍ରଷ୍ଟା ଏବଂ ଯେଉଁ କାଳଜୟୀ ସ୍ରଷ୍ଟା ତାଙ୍କର ଯେଉଁ ସୃଷ୍ଟି ଆହେ ଦୟାମୟ ବିଶ୍ୱ ବିହାରି, ଏଇଟା ପ୍ରତ୍ୟେକ ଓଡ଼ିଆର ଗୋଟେ ଚିରାଚରିତ, ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଏମିତି କୌଣସି ଦିନ ନାହିଁ ବା ପ୍ରାର୍ଥନା ଯିଏ ବୋଲି ନଥିବ। ତେଣୁ ଏଇଭଳିଆ ଏକ କାଳଜୟୀ ସୃଷ୍ଟିକୁ ଯିଏ ଅପମାନ କରିଛି, ତାକୁ ତା ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପରିବର୍ତ୍ତେ ଆଉ ଗୋଟେ ଲୋକ ଆମେ ଯାଇଛୁ ଗୋଟେ ତାଙ୍କୁ ପୋଲାଇଟ୍ ରିକ୍ୱେଷ୍ଟ କରି ଆମର ଅଭିଯୋଗଟା ଦାଖଲ କରିବୁ, କିନ୍ତୁ ତାକୁ ସେ ଶୁଣୁନାହାନ୍ତି। ତେଣୁ ଆମେ ତାଙ୍କଠୁ ଆଉ କ'ଣ ଆଶା କରିବୁ? ଏଇଭଳି ଏକ ମାନେ ଚିଫ୍ ମିନିଷ୍ଟରଠୁ, ଏକ୍ସ ଚିଫ୍ ମିନିଷ୍ଟର ଆମେ କ'ଣ ଆଶା କରିବୁ? ନିଶ୍ଚିତ ଭାବରେ କିଛି ଆଶା ରଖିନୁ। ତେଣୁ ସେ ଆଜ୍ ଇଟ୍ ଇଜ୍ ଲୋକମାନେ କେମିତି ମାନେ କେମିତି ଦେଇ ଦେଇଥିଲେ ଗୋଟେ ଇଏ, ଏବଂ ବର୍ତ୍ତମାନ ଏଇ ଯେଉଁ ସବୁ ତାଙ୍କର ମାନେ ଯେଉଁ ବାଚାଳାମି ଧରିଲାଣି, ତାଙ୍କର ମାନସିକ ଭାରସାମ୍ୟ ହରାଇ ସାରିଲେଣି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ସାଂସଦ ଏମଏଲଏ ମାନେ। ଏଇଥିପାଇଁ ଯେହେତୁ ଗୋଟେ ଲଷ୍ଟ ଯେଉଁ ଗ୍ଲୋରି ତାଙ୍କର ପଳେଇ ଯାଇଛି, ତାକୁ ରିଭାଇଭ୍ କରିବା ପାଇଁ ଗୋଟେ ଆଡ଼ଭର୍ସ ଡିରେକ୍ସନରେ, ଅର୍ଥାତ୍ ପ୍ରତିକୂଳାତ୍ମକ ମନ୍ତବ୍ୟ ଦେଇ ତାଙ୍କର ଗୋଟେ ଲାଇମ୍ ଲାଇଟ୍ରେ ରହିବାକୁ ଚାହୁଁଛନ୍ତି, ମିଡ଼ିଆ ହାଇଲାଇଟ୍ରେ ଚାହୁଁଛନ୍ତି। ଯେହେତୁ ଗୋଟେ ମୋତେ ଲାଗୁନି କି ସେମାନଙ୍କର ପ୍ରେଜେନ୍ସ ଆଉ ଫିଲ୍ କରିହେଉନି, ତେଣୁ କ'ଣ ସମ୍ ଗୋଟେ ପ୍ରେଜେନ୍ସ ଫିଲ୍ କରିବା ପାଇଁ ସେମାନେ ହୁଏତ ଏଇଟା ଗୋଟେ ତାଙ୍କର ଗୋଟେ ପ୍ରୋପାଗାଣ୍ଡା, ଗୋଟେ ପ୍ରି ପ୍ଲାନ୍ କନସ୍ପିରେସି ଥାଇପାରେ ବୋଲି ମୁଁ ଭାବୁଛି।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମେ ମୁନ୍ନା ଖାଁ ଅପମାନିତ ଦେଉଛନ୍ତି ଏବଂ ଆପଣ ନବୀନ ବାବୁଙ୍କ ଦୁଆର ମୁହଁରୁ ଫେରି ଆସୁଛନ୍ତି। ଯଦି ଆମେ 25 ବର୍ଷର ଶାସନ କଥା କହିବା ବିଜୁ ଜନତା ଦଳର, ଆପଣଙ୍କୁ ଲାଗୁଛି ଯେ ଦୀର୍ଘ 25 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳର ଓଡ଼ିଆର ଯେଉଁ ସାହିତ୍ୟକାର ମାନେ ରହିଛନ୍ତି, ଯେଉଁ ଲେଖକମାନେ ରହିଛନ୍ତି, ସେ ସମୟରେ ସେମାନଙ୍କୁ ଯଥୋଚିତ ସମ୍ମାନ ଯାହା ମିଳିବା କଥା ମିଳିଛି ଯେ ଦୀର୍ଘ ବିଜେଡ଼ିର ଦୀର୍ଘ ଦିନର ଶାସନରେ, ଯେତେବେଳେ ଏବେ ତାଙ୍କର ରାଜ୍ୟସଭା ସାଂସଦ ଅପମାନ ଦେଉଛନ୍ତି, ଆଗରୁ ବିଜୁ ଜନତା ଦଳ କେବେ ସମ୍ମାନିତ କରିଛି ସାହିତ୍ୟକାରମାନଙ୍କୁ?
ଦେଖନ୍ତୁ, ରାମକୃଷ୍ଣ ନନ୍ଦଙ୍କ ଜୟନ୍ତୀ, ପ୍ରତିବର୍ଷ ଜୟନ୍ତୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଏ ପ୍ରତିବର୍ଷ ତାଙ୍କୁ ଟ୍ୱିଟ୍ କରି ଜଣାନ୍ତି, ଓଡ଼ିଶାବାସୀଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଜଣାନ୍ତି ଏବଂ ଯାହା କିଛି ଯେଉଁଭଳି ଭାବରେ ମିଳିବା କଥା ସେଭଳି ଢଙ୍ଗରେ ମିଳିନାହିଁ, କିନ୍ତୁ କିଛି ପରିମାଣରେ ମିଳିଛି। କିନ୍ତୁ ବର୍ତ୍ତମାନ ସିଏ କ'ଣ ମିଳିଥିଲା ନ ମିଳିଥିଲା ସିଏ ଅଲଗା କଥା। ଆଜିର ଯେଉଁ ଏହି ଘଟଣା, ଆଜି ଏ ଓଡ଼ିଆ ଜାତି ସେତିକି ସହିଷ୍ଣୁ ଯେ ଓଡ଼ିଆ ଜାତି ସେତିକି ସହିଷ୍ଣୁ, ଯାହାଦ୍ୱାରା କି ତାଙ୍କର ଧାର୍ମିକ ଭାବନା ପ୍ରତି କୁଠାରଘାତ କରାଯାଇଛି ଏବଂ ଯେଉଁଭଳି ଭାବରେ ଏ ପ୍ରାର୍ଥନାକୁ ପ୍ରତ୍ୟେକ ଆଜି ଲକ୍ଷ ଲକ୍ଷ ଲୋକ ବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତାଙ୍କର ଧାର୍ମିକ ଭାବନା ପ୍ରତି କୁଠାରଘାତ କରାଯାଇଛି, ଯାହାକି ଅନ୍ୟ କୌଣସି ସମ୍ପ୍ରଦାୟ ବା ଅନ୍ୟ କୌଣସି ଧର୍ମରେ ଗ୍ରହଣୀୟ ନୁହଁ। କେବଳ ଏ ଓଡ଼ିଆ ଜାତି ସେତିକି ସରଳ, ନିରୀହ ଏବଂ ଧର୍ମ ସହିଷ୍ଣୁ ବୋଲି ଆଜି ଏ ଘଟଣାକୁ ସହିକି ରହିଛନ୍ତି। ନହେଲେ ଆଜି ଏହା କେଉଁ ସ୍ତରକୁ ଯାଇଥାନ୍ତା ତାହା କଳ୍ପନା ବି କରିହେବ ନାହିଁ।
ଆପଣଙ୍କୁ ଲାଗୁଛି କ'ଣ ପଦକ୍ଷେପ ନେବା ଦରକାର?
ନିଶ୍ଚିତ ରୂପେ ପଦକ୍ଷେପ ନେବା ଦରକାର। ଆମେ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ। ଅବଶ୍ୟ ତାଙ୍କୁ ଦେଖା ମିଳିଲାନି, ସେ ଆମକୁ 5:30ରେ ଦେଖା କରିବା ପାଇଁ କହିଲେ। କିନ୍ତୁ ଏଥିରେ ନିଶ୍ଚିତ ଏ ମୁନ୍ନା ଖାଁଙ୍କୁ ବରଖାସ୍ତ କରିବା ଦରକାର, ନହେଲେ ରାଜ୍ୟରେ ଆମେ ଜାଣିବୁ ଯେ ଶିଶୁ ସାହିତ୍ୟିକମାନଙ୍କୁ ଅପମାନ କରୁଛନ୍ତି ବୋଲି।
ସାର୍, ଶେଷ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ମୁନ୍ନା ଖାନଙ୍କ ଉପରେ କୌଣସି ପଦକ୍ଷେପ ନ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆପଣ ଥାନାରେ ତ ମାମଲାଟି ଦେଇଛନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଆପଣ କ'ଣ 5ଟା ବେଳେ ପୁଣି ଥରେ ଯିବେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ?
ଆସିବୁ ନାହିଁ ଆମେ। ଯାହା ମୁଁ ଯେଉଁ ଢଙ୍ଗରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ମୁଁ ରାମକୃଷ୍ଣ ନନ୍ଦଙ୍କର ନାତି, ଆମେ ଆସିଛୁ ଦେଖା କରିବା ପାଇଁ, ଯେଉଁ ଢଙ୍ଗରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ, ବାରମ୍ବାର ତାଙ୍କ ସିକ୍ୟୁରିଟି ଅଫିସର ଆମ ପାଖରେ ଅସହାୟତା ପ୍ରକାଶ କରିଥିଲେ ଯେ ଆମେ ଆଜ୍ଞା କ'ଣ କରିପାରିବୁ, ଆପଣ 5:30 ବେଳକୁ ଆସନ୍ତୁ, ପୁଣି ଜଣେ ଆସନ୍ତୁ। ତେଣୁ ସିଏ ଗୋଟେ ଆମକୁ ଆଭଏଡ଼ କଲା ଭଳିଆ, ଯେମିତି ଆମେ ନ ଆସିବୁ। ତେଣୁ ସେ ସେଇ ଢଙ୍ଗରେ ଆମକୁ କହିଲେ, ତେଣୁ ଆମେ ଆଉ ଆସିବୁ ନାହିଁ। ତେଣୁ ଯେଉଁ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ କାହାକୁ ଦେଖା ଦିଅନ୍ତି ନାହିଁ, ନବୀନ ପଟ୍ଟନାୟକଙ୍କୁ କିଛି ଲୋକ କଣ୍ଟ୍ରୋଲ ଭିତରେ ରଖିଛନ୍ତି। ଆଜି ବୋଧ ହୁଏ ଆମେ ବି ଆଜି ସେଇ କଥା ଅନୁଭବ କଲୁ ଯେ ନବୀନ ପଟ୍ଟନାୟକଙ୍କୁ ପଚରା ଯାଇନି, ସେ ତାଙ୍କ ତାଙ୍କ ଭିତରେ ତାଙ୍କର ଗ୍ରୁପ ଭିତରେ କଥା ହେଇଗଲେ ଯେ ନାଇଁ ତାଙ୍କୁ କୁହ 5:30 ବେଳେ। ସେ ଜାଣିପାରୁନାହାନ୍ତି ଯେ ଜଣେ ବରପୁତ୍ରଙ୍କୁ ଅପମାନିତ କରାଯାଇଛି ଏବଂ ସେଇ ବରପୁତ୍ରଙ୍କର ଜଣେ ପରିବାରରୁ ଜଣେ ଦାୟଦ ଆସିଛନ୍ତି ଆମକୁ ଦେଖା କରିବା ପାଇଁ, ତାର ମୂଲ୍ୟ ସେ ବୁଝନ୍ତି ନାହିଁ। ଆମେ ଆଜି ହୃଦୟଙ୍ଗମ କଲୁ। ତେଣୁ ଆଉ ସନ୍ଧ୍ୟାବେଳେ ଆସିବା ସମ୍ଭବ ନୁହେଁ ଏତେ ଦୂରରୁ। ତେଣୁ ଆମେ ପୁଣି ସନ୍ଧ୍ୟାବେଳେ ଆସି ଘରକୁ ଫେରିବା ସନ୍ଧ୍ୟାବେଳେ ସମ୍ଭବ ହେବ ନାହିଁ। ତେଣୁ ଆମେ ଦାବିପତ୍ର ଦେଇଛୁ ଗଣତାନ୍ତ୍ରିକ ପଦ୍ଧତିରେ। କିନ୍ତୁ ଗୋଟିଏ କଥା ଏଥିରୁ ଆମେ ପ୍ରମାଣ ପାଇଲୁ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଆଲୋଚନା ହେଉଛି, ଯେଉଁ ପର୍ଯ୍ୟାଲୋଚନା ହେଉଛି, ସେ କାହାରିକି ଭେଟନ୍ତି ନାହିଁ 25 ବର୍ଷ ଭିତରେ। ଆଜି ମଧ୍ୟ ସେ ବିରୋଧୀ ଦଳ ନେତା ହେଲା ପରେ ସେଇ ଟ୍ରେଣ୍ଡ ସେଠି ଜାରି ରହିଛି, ଯାହା ଆମେ ଅନୁଭବ କଲୁ।
ପ୍ରଥମେ ରାଜ୍ୟସଭା ସାଂସଦ ବିଜେଡ଼ିର ମୁନ୍ନା ଖାଁ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ଲିଖିତ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାକୁ ଅପମାନିତ କରୁଛନ୍ତି, ତାର କଦର୍ଯ୍ୟ ଅର୍ଥ ବାହାର କରୁଛନ୍ତି। ପରେ ଯେତେବେଳେ ନ୍ୟାୟ ପାଇବା ଆଶାରେ ନବୀନ ପଟ୍ଟନାୟକଙ୍କ ଗେଟ୍ ପାଖରେ ଦ୍ୱାରରେ ପହଞ୍ଚୁଛନ୍ତି, ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କର ନାତି, ସେତେବେଳେ ତାଙ୍କୁ ମଧ୍ୟ ନିରାଶ ହୋଇ ଫେରିବା ପାଇଁ ପଡୁଛି। ସେ ନବୀନ ବାବୁଙ୍କର ଭେଟ ପାଉନାହାନ୍ତି। ଇଏ ଗୋଟିଏ ଦୁଃଖଦ କଥା ଆମେ କହିପାରିବା, ଯେତେବେଳେ ଦୀର୍ଘ ଦିନ ଧରି ଓଡ଼ିଶା ଶାସନରେ ନବୀନ ପଟ୍ଟନାୟକ ଥିଲେ ଏବଂ ଯେଉଁ ସମୟରେ ତାଙ୍କର ଜଣେ ରାଜ୍ୟସଭା ସାଂସଦ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି, ଯାହାଦ୍ୱାରା ପୁରା ଓଡ଼ିଆ ସମାଜ ଏଥିରେ ଆଘାତ ପ୍ରାପ୍ତ ହେଉଛି, ଯାହାଫଳରେ କି ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କର ଯିଏ ନାତି ରହିଛନ୍ତି ଏବଂ ତାଙ୍କର ଯେଉଁ ସ୍ମୃତି ପରିଷଦ ରହିଛି, ତାର ସଭ୍ୟମାନେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି ଏବଂ ନିରାଶ ହୋଇ ନବୀନ ନିବାସରୁ ମୁହଁ ଫେରେଇ ନେଉଛନ୍ତି।